Hello friends, welcome back to my YouTube channel Pharmatech. ତ ସାଙ୍ଗମାନେ, ବହୁତ ଜଣଙ୍କର ଡିମାଣ୍ଡ ଥିଲା କି ସେମାନେ କେମିତି ତାଙ୍କର ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବେ, ତା ଉପରେ ଗୋଟିଏ ଭିଡ଼ିଓ ବନେଇବାକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ କେମିତି ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବେ ତା ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET Odisha related ସବୁ ଅପଡ଼େଟ୍, ନ୍ୟୁଜ୍, ନୋଟିଫିକେସନ୍ ଓ PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା କିଛି ଡେରି କରି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କର କ୍ରୋମ୍ ୱେବସାଇଟ୍ ଯାଇ DMET Odisha search କରି DMET ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଚାଲିଯିବେ। ଦେଖନ୍ତୁ, ତଳେ ଫାର୍ମାସି ଆଡ଼ମିସନ୍ ଓଲ୍ଡ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କମ୍ବାଇନ୍ ଆଲାଇଡ଼୍, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କ ଲେଖା ହେଇଥିବ SB collect link to pay fee online। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ମିସନ୍ ଫିସ୍ଟି ଦେଖନ୍ତୁ ପାଞ୍ଚଟି ଷ୍ଟେପ୍ରେ ଆପଣଙ୍କର ପୁରା ହେବ, ଯାହାକି select pay, enter payment details, verify payment details, complete payment, then print receipt। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଏଣ୍ଟର ପେମେଣ୍ଟ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ପେମେଣ୍ଟ କ୍ୟାଟାଗୋରୀ, ଏଠି ଆପଣ ସିଲେକ୍ଟ କରିବେ ଆଡ଼ମିସନ୍ ଫିସ୍। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ ଆଡ଼ମିସନ୍ ଫିସ୍, ଦେନ୍ ଅଟୋମେଟିକଲି ସେ ଅନ୍ୟ ପେଜ୍କୁ ଆପଣଙ୍କୁ ନେଇଯିବ। ତ friend, then verify payment details। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଡିଟେଲ୍ସ ଆପଣଙ୍କର ଲେଖା ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ ନେମ୍। ଦେଖନ୍ତୁ, ଏଠି ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଆପଣ ଆଡ଼ମିସନ୍ ଫିସ୍ଟି ଆପଣ ଏଠି ଡିପୋଜିଟ୍ କରିବେ, ତାଙ୍କର ନାଁ ଏଠି ଲେଖିବେ ଓ ତାଙ୍କର ଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍ ଇତ୍ୟାଦି ଏଠି ଲେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲ୍ ନମ୍ବର ଓ ଆପଣଙ୍କର କ'ଣ କୋର୍ସ ରହିଛି, ଆପଣଙ୍କର ଯେମିତି DMLT, DMRT, D Pharm, BMRT ଇତ୍ୟାଦି ଇତ୍ୟାଦି କୋର୍ସ ସିଲେକ୍ଟ କରିବେ। ଦେଖନ୍ତୁ, ଦେନ୍ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ମଧ୍ୟ ଏଠି ମେନସନ୍ ହେବ। ଦେନ୍ ଫ୍ରେଣ୍ଡସ୍, ଆମାଉଣ୍ଟ, ଏଠି ଆପଣଙ୍କର ଆଡ଼ମିସନ୍ ଫିସ୍ଟି ଆପଣ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଡିଫରେଣ୍ଟ କ୍ୟାଟାଗୋରୀର ଡିଫରେଣ୍ଟ ଆଡ଼ମିସନ୍ ଫିସ୍ ଥାଉଛି, ତାହା ଦେଖି ଆପଣ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଏଠି ରିମାର୍କରେ ଲେଖିଦେବେ ଆପଣ ଆଡ଼ମିସନ୍ ଫି। ଦେଖନ୍ତୁ, ଆଡ଼ମିସନ୍ ଫି ଲେଖିଲା ପରେ ତଳେ ଆପଣ ଇଣ୍ଡିଭିଜୁଆଲରେ କ୍ଲିକ୍ କରିବେ। ଦେନ୍ ପୁଣି ଥରେ ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଓ ମୋବାଇଲ୍ ନମ୍ବର ପୁଣି ଥରେ ଆପଣ ଲେଖିଦେବେ ଏଠି। ଦେଖନ୍ତୁ, ଆପଣଙ୍କ ନାଁ ଓ ଡେଟ୍ ଅଫ୍ ବାର୍ଥ ଓ ଆପଣଙ୍କର ଇମେଲ୍ ଆଡ୍ରେସ୍। ଦେନ୍ ଫ୍ରେଣ୍ଡସ୍, ଆପଣ I have agri ଉପରେ ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କୁ କ୍ୟାପଚା ମିଳିବ, ଯାହାକି ଇମେଜ୍ କ୍ୟାପଚା ଓ ଅଡ଼ିଓ କ୍ୟାପଚା। ଆପଣ ଚାହିଁଲେ ଅଡ଼ିଓ କ୍ୟାପଚାକୁ ଶୁଣିକି ମଧ୍ୟ ଏଠି ଫିଲ୍ଅପ୍ କରିପାରିବେ ଓ ଇମେଜ୍ କ୍ୟାପଚାକୁ ଦେଖିକି ଆପଣ ଏଠି ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ କ୍ୟାପଚାଟିକୁ ଫିଲ୍ଅପ୍ କରିବେ। ଦେନ୍ ଫ୍ରେଣ୍ଡସ୍, ଆପଣ ନେକ୍ସଟକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟକୁ କ୍ଲିକ୍ କଲା ପରେ ଆପଣ ଆସିଯିବେ ଭେରିଫାଏ ପେମେଣ୍ଟ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଯାହା ଯାହା ପୂର୍ବ ପେଜ୍ରେ ଲେଖିଲେ ତାହା ଠିକ୍ ଅଛି ନାହିଁ, ଏଠି ତାହା ଭେରିଫାଏ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯାହା ସେଠି ଲେଖିଲେ ତାହା ଏଠି ଠିକ୍ ଅଛି ନା ଭେରିଫାଏ କରିବେ। ଦେନ୍ ନେକ୍ସଟ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟକୁ କ୍ଲିକ୍ କଲା ପରେ ଆପଣ ଆସିଯିବେ କମ୍ପ୍ଲିଟ୍ ପେମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଏଥିରେ କେଉଁଥିରେ ପେମେଣ୍ଟ କରିବେ ତାହା ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ମୋଷ୍ଟଲି ଆପଣଙ୍କୁ ପେମେଣ୍ଟ ମେଥଡ଼ ଗୁଡ଼ିକରେ ଚାର୍ଜେସ୍ ପଡ଼ୁଛି, କିନ୍ତୁ ଆପଣଙ୍କର UPI method କିମ୍ବା ଡେବିଟ୍ କାର୍ଡ଼ ମେଥଡ଼ରେ ଆପଣଙ୍କୁ ଜିରୋ ଚାର୍ଜେସ୍ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ମନ ମୁତାବକ ଆପଣଙ୍କ ନିଜ ପେମେଣ୍ଟ ମେଥଡ଼ଟି କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି UPI method ଉପରେ କ୍ଲିକ୍ କରିଛି। ଦେନ୍ ଏଠି ଆସିଯିବ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର SBI collect reference number ଆସିଯିବ ଓ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ଆସିଯିବ ଫ୍ରେଣ୍ଡସ୍। ଦେନ୍ ଆପଣ QR scan କରିକି ଆପଣ ପେମେଣ୍ଟ କରିପାରିବେ, ନଚେତ୍ ଆପଣ ଆପଣଙ୍କର UPI ID ଦେଇକି ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି QR code select କରିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ QR code ଆସିବ, ତାହାକୁ ଆପଣ 5 ମିନିଟ୍ ଭିତରେ ପେମେଣ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ QR କୋଡ଼୍ରେ ସ୍କାନ୍ କରିକି ଆପଣ ପେମେଣ୍ଟ କରିବେ, ଯାହାକି ଆପଣଙ୍କର ଆମାଉଣ୍ଟ ହେଇଥିବ। ତ ଫ୍ରେଣ୍ଡସ୍, ଆପଣ ପ୍ରୋସିଜର୍ ଅନୁସାରେ ଆପଣଙ୍କର ଆଡ଼ମିସନ୍ ଫିସ୍ଟି ଡିପୋଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିଲେ କି ଆପଣଙ୍କର ଆଡ଼ମିସନ୍ ଫିସ୍ଟି ଆପଣ କେମିତି ଡିପୋଜିଟ୍ କରିବେ ଓ କେଉଁ ଥ୍ରୋରେ କଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫିସ୍ଟି ଆପଣ ମାଗଣାରେ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓଟି ଆପଣଙ୍କର ଚଏସ୍ ଲକିଂ ଓ ଫିଲିଂ ଉପରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET Odisha related ସବୁ ଅପଡ଼େଟ୍, ନ୍ୟୁଜ୍, ନୋଟିଫିକେସନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟି ଡିସ୍କ୍ରିପସନ୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚଏସ୍ ଫିଲିଂ ଓ ଲକିଂର ପ୍ରୋସେସ୍ଟି ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।